ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଆବାସ କଳି। ପୁଣି ଲେଉଟିଲା ଆବାସ ବିବାଦ। ବେଶ କିଛି ଦିନ ନୀରବତା ପରେ, ପାଖାପାଖି 11 ମାସର ନୀରବତା ପରେ, ନିର୍ବାଚନ ପରେ ମାତ୍ର ଥରୁଟିଏ ଏ କଳି ଆସିଥିଲା ଲୋକଲୋଚନକୁ, ଯେତେବେଳେ ବିଜେପି ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ଯୋଜନା ହଡ଼ପର ଅଭିଯୋଗ ଆଣିଥିଲା। ପୁଣି ଆଜି ସେ ସମାନ ଢଙ୍ଗରେ ବିଜେପି ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଚେଷ୍ଟା ତ କରୁନାହାନ୍ତି କେବଳ, କିଛି ତଥ୍ୟ ମଧ୍ୟ ସେ ଉପସ୍ଥାପନ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ ଯେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ପ୍ରତି ଘରର କାନ୍ଥରେ ଯେଉଁ ଘର 2014-15ରୁ ତିଆରି ହୋଇଥିବ, ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ସେ ଇନ୍ଦିରା ଆବାସ ହେଉ, ସେଇ କାନ୍ଥରେ ବିଜୁ ପକ୍କା ଘରର ପୋଷ୍ଟର ମରାଯିବ। ଏନେଇ ସରକାରୀ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକୁ ହଜମ କରିପାରୁନି ବିଜେପି। ଏବଂ ସେଇଥିପାଇଁ ଆଜି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିକୁ ଚିରାଯାଇଛି ଏବଂ କୁହାଯାଇଛି ଯେ 28 ତାରିଖରେ ଯଦି ଏହାକୁ ବନ୍ଦ ନ କରାଯାଏ, ତାହେଲେ ପ୍ରତି ବ୍ଲକରେ ବିଜେପିର କର୍ମୀ ଏବଂ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠିକୁ ଚିରିବେ, ପୋଡ଼ିବେ ଏବଂ ତା ସହିତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଯେତେବେଳେ ସରକାରୀ କର୍ମଚାରୀମାନେ ଯିବେ ଘରକୁ, ସେତେବେଳେ ବିଜେପିର ନେତାମାନେ ସେମାନଙ୍କୁ ଗାଁରୁ ବିତାଡ଼ିତ କରିବେ। ଏହି ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା ଯେ ଆବାସ କଳି। ଆମ ସହିତ ରହିବେ ବିଜେପିର ସମ୍ପାଦକ ଅମର ନାୟକ, ସିପ୍ରା ମଲ୍ଲିକ ବିଜେଡ଼ି ନେତ୍ରୀ ସାମିଲ ହେବେ ଏବଂ ପ୍ରଶାନ୍ତ ଶତପଥୀ କଂଗ୍ରେସର ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ଅମର ବାବୁ, ପ୍ରଥମେ ଆପଣଙ୍କ ସାମ୍ବାଦିକ ସମ୍ମିଳନୀର ଆଜିର ଯେଉଁ ତଥ୍ୟ ଆପଣ ଦେଇଥିଲେ, ବିଶେଷ କରି ଏଇ କିଛି ଦିନ ହେବ ସରକାରଙ୍କ ତରଫରୁ ପ୍ରତି ଘରେ ପକ୍କା ଘରେ ଏକ ପୋଷ୍ଟର ମରାଯାଉଛି। କୁହାଯାଉଛି ଯେ ସବୁ ପକ୍କା ଘର ହେଉଛି ବିଜୁ ପକ୍କା ଘର, କିନ୍ତୁ ସେଥିରେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଘର ହେଇଥିବ କିମ୍ବା ଇନ୍ଦିରା ଆବାସ ଯେଉଁ ଘର ହେଇଥିବ, ସେଥିରେ ମଧ୍ୟ ବିଜୁ ପକ୍କା ଘରର ପୋଷ୍ଟର ମରାଯାଉଛି। କାହିଁକି ଏ ସରକାରୀ ସ୍ତରରେ ଏ ଉଦ୍ୟମ କାହିଁକି?
ଆପଣ ଭଲ ଭାବରେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମହତ୍ୱାକାଂକ୍ଷୀ ଯୋଜନା ବିଜୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022 ସୁଦ୍ଧା ସମସ୍ତ କଚ୍ଚା ଘରେ ଥିବା ଲୋକଙ୍କୁ ପକ୍କା ଘର ଯୋଗାଇବା ପାଇଁ ଯେଉଁ ଯୋଜନା ଏପ୍ରିଲ ମାସରେ ଆରମ୍ଭ କରିଥିଲେ 2016ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହା ଏକ କହିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ବହୁ ପ୍ରତୀକ ଯୋଜନା ଥିଲା ଏବଂ ସେହି ପ୍ରକ୍ରିୟା ଭିତରେ ଆପଣ ଦେଖିଥିବେ ଆମ ରାଜ୍ୟରେ ବ୍ୟାପକ ଭାବରେ ଅର୍ଥ 2016-17ରୁ 17-18, 18-19, 19-20 ପର୍ଯ୍ୟନ୍ତ ଦିଆଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଯେଉଁ ଢଙ୍ଗରେ ରାଜ୍ୟ ସରକାର କାମ କରିବା କଥା, ଠିକଣା ଢଙ୍ଗରେ ତାକୁ କ୍ରିୟାନ୍ୱୟନ ନ କରି ବରଂ ତାକୁ ଯୋଜନା ଚୋରି କରି ବିଜୁ ପକ୍କା ଘର ନାଁରେ ହଡ଼ପ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଭଲ ଭାବରେ ଜାଣିଥିବେ, ଏଥିପାଇଁ ଆମେ ଅତୀତରେ ବାରମ୍ବାର ସେ ବିଷୟ ଉଠେଇକରି ଆମେ ଦିଲ୍ଲୀ ପର୍ଯ୍ୟନ୍ତ ସେ କଥାକୁ ଉଠେଇଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ପ୍ରଥମେ କହିଲେ ୟୁନିଭର୍ସାଲ ଜିଓ ଟ୍ୟାଗିଂ କରାଯାଉ, ତାପରେ କହିଲେ ନାଇଁ, ଏସ୍ଇସିସିରେ ଯେଉଁମାନେ ହାଉସ୍ ହୋଲ୍ଡ ଅଛନ୍ତି, ଯେଉଁମାନେ ଘର ପାଇନାହାନ୍ତି, ସେଇମାନେ କେବଳ ଜିଓ ଟ୍ୟାଗିଂ ହେଇପାରିବେ। ତାପରେ ପୁଣି ତାକୁ ସଂଶୋଧନ କରି କହିଲେ ନାଇଁ, ଯେହେତୁ ଅଭିଯୋଗ ଆସୁଛି, 7000 ପଞ୍ଚାୟତ ଏବଂ ବ୍ଲକ ଅଫିସରେ ଫେବୃଆରୀ 10ରୁ 16 ପର୍ଯ୍ୟନ୍ତ ଅଭିଯୋଗ ବାକ୍ସ ରଖାଯିବ। କେବଳ ବ୍ଲକ 314 ବ୍ଲକରେ ରଖାହେଇଥିଲା। ଆମେ ଅଭିଯୋଗ କଲା ପରେ 7000 ପଞ୍ଚାୟତରେ ମଧ୍ୟ ଅଭିଯୋଗ ବାକ୍ସ ରଖାଗଲା। ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ ଗରିବ ଲୋକ ଯାଇକି ପଞ୍ଚାୟତରେ ଏବଂ ବ୍ଲକରେ ତାଙ୍କ ଆବେଦନ ପତ୍ର ଦେଲେ।
ନାଇଁ, ଏବେ ଆପଣ ଯେଉଁ ଚିଠି ଚିରିଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଲେଖିଛନ୍ତି ସେ ଚିଠିରେ?
ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯୋଜନା ଚୋରି କରିବାର ଉଦ୍ୟମ ତାଙ୍କର ଗଲା ବର୍ଷେ ଧରିକି ଚାଲିଛି। ଆମେ ଆପଣଙ୍କୁ ଯାଜପୁର ଡିଆରଡିଓର ଗୋଟେ ଚିଠି 9/12ରେ ଦେଖେଇଥିଲୁ, ଯେଉଁଥିରେ କି ଗୋଟିଏ ପ୍ରାଇଭେଟ ସପ୍ଲାୟରକୁ କୁହାଯାଇଛି ଯେ ବିଜୁ ପକ୍କା ଘରର 14,131ଟି ପିକ୍ଟୋରିଆଲ ଟାଇଲ୍ ଆଣିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘର ଉପରେ ତାକୁ ଚିପକା ଯାଉ, ତାକୁ ମରାଯାଉ ବୋଲି। ଆମେ ସେତେବେଳେ ଅଭିଯୋଗ କରିଥିଲୁ, ତାକୁ ବନ୍ଦ କରିଦିଆଯାଇଥିଲା। ଏବେ ଏଇ 17 ତାରିଖ ଦିନ ପଞ୍ଚାୟତରାଜ ବିଭାଗ ଭାରି ତତ୍ପରତା ପ୍ରକାଶ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର, ବଡ଼ ଅକ୍ଷରରେ ବିଜୁ ପକ୍କା ଘର ଏବଂ ପ୍ର ଆ ଜୋ କରିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛୋଟ ଆକାରରେ କରି ଯୋଜନା ଚୋରି କରିବାର ଯେଉଁ ହୀନ ଉଦ୍ୟମ, ଇଏ ପ୍ରଥମ ଥର ଓଡ଼ିଶା ରାଜ୍ୟରେ, ଇଏ ନୂଆ ନୁହେଁ। ନବୀନ ପଟ୍ଟନାୟକଙ୍କର ଏ ଉଦ୍ୟମ ଲଗାତାର ଭାବରେ ଆପଣ ଦେଖିଥିବେ ରାଷ୍ଟ୍ରୀୟ
ନାଇଁ, ଆପଣ ଟିକେ ପଢ଼ନ୍ତୁ ସେ ଚିଠିରେ ଯୋଉ ଚିଠିକି ଆପଣ ଚିରିଛନ୍ତି ଆଉ ସେ ଚିଠିକୁ ଆପଣ କହୁଛନ୍ତି ପୋଡ଼ିବେ 28 ତାରିଖରେ, କ'ଣ ସେ ଚିଠିରେ ଅଛି ଯେ ଆପଣ ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି?
ଦେଖନ୍ତୁ, ସେ ଚିଠିରେ ଆମେ ବାରମ୍ବାର ଆପଣଙ୍କୁ କହିଥିଲୁ, ସେ ଚିଠିରେ ସିଏ ବାରମ୍ବାର ଆମେ ଆପଣଙ୍କୁ ଏଇ କଥାକୁ ଆମେ ଆଜି ପ୍ରେସ୍ କନଫରେନ୍ସରେ କରିକିରି ଆପଣମାନଙ୍କ ଆଗରେ ରଖିଛୁ। ସିଏ ଗୋଟିଏ ଡିଟେଲ୍ସ ମାଗୁଛନ୍ତି ଏବଂ ଯେଉଁଭଳି ଭାବରେ ସେ ଇଏ କରୁଛନ୍ତି, ମାନେ ଷ୍ଟିକର କରିକିରି ନବୀନ ପଟ୍ଟନାୟକଙ୍କର ଗୋଟେ ଚିଠି ସବୁ ହିତାଧିକାରୀଙ୍କ ପାଖକୁ ପଠାଉଛନ୍ତି ଯେ ଆମେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିଛୁ, ସବୁ ଇଏ ଘରକୁ ଆମେ କଚା ଘରକୁ ପକ୍କା ଘର କରିବାରେ ଇଏ କରୁଛୁ। ତେଣୁ ଏଇଭଳିଆ ଗୋଟେ ଚିଠି କରିକି ସେ ରାଜ୍ୟର ସବୁ ବେନିଫିସିଆରୀଙ୍କୁ, ସବୁ ହିତାଧିକାରୀଙ୍କୁ ଦେବାକୁ ଉଦ୍ୟମ କରୁଛନ୍ତି ଏବଂ 17 ତାରିଖଠୁ 31 ତାରିଖ ଭିତରେ ଯୁଦ୍ଧକାଳୀନ ଭିତରେ ସବୁ ଘରେ ଯାଇକରି ମରା ହେବାର ଉଦ୍ୟମ କରୁଛନ୍ତି, ଯେଉଁଥିରେ କି ଗାଁ ଗାଁରେ ପ୍ରତିବାଦ ହେବା ଆରମ୍ଭ ହେଲାଣି, ପାଟିତୁଣ୍ଡ ହେବା ଆରମ୍ଭ ହେଲାଣି। ସବୁଠାରୁ ଦୁଃଖ ପରିତାପର ବିଷୟ, ଆପଣ ଦେଖିବେ ଆରଟିଆଇରେ 2019-20ରେ ଆର୍ଥିକ ବର୍ଷରେ ବିଜୁ ପକ୍କା ଘର ଆମେ।
ମୁଁ ଆସୁଛି ଆପଣଙ୍କ ପାଖକୁ। ଯେଉଁ ଚିଠି ଆପଣ ଚିରିଛନ୍ତି ତାରି ଉପରେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି ସିପ୍ରା ମ୍ୟାଡ଼ାମଙ୍କର। ସିପ୍ରା ମ୍ୟାଡ଼ାମ, ଆପଣ ଶୁଣୁଥିଲେ ବିଜେପି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛି, ଏକ ଚିଠିକୁ ନେଇ ତାଙ୍କର ଆପତ୍ତି, ଯେଉଁ ଚିଠି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ସବୁ ହିତାଧିକାରୀଙ୍କୁ ଯେ ସ୍ୱପ୍ନ ଥିଲା ବିଜୁବାବୁଙ୍କର ସମସ୍ତଙ୍କ ଘର ପକ୍କା ଘର କରାଯିବ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହିବ, ସେଇ ସ୍ୱପ୍ନର ଅଂଶ ସ୍ୱରୂପ ଏବେ ସମସ୍ତଙ୍କୁ ସରକାର ପକ୍କା ଘର ଦେଉଛନ୍ତି ଏବଂ ସେଇଥିପାଇଁ ସେ ଲେଖିଛନ୍ତି ଚିଠି ଏବଂ ତାକୁ ବିଜେପି ହଜମ କରିପାରୁନାହିଁ। ବିଜେପିର ଆପତ୍ତି ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସଟାକୁ ହାଇଜାକ୍ କରିଛି ବିଜେଡି।
ହଁ, ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ କରିଦିଏ। ନମସ୍କାର ସମସ୍ତଙ୍କୁ।
ହୁଁ
ଏଇ ଯେଉଁ ଚିଠି ପୋଡ଼ା, ଚିଠି ଚିରା, ଏଇ ବିଭିନ୍ନ ଷ୍ଟ୍ରାଇକ୍ ଆଉ ଏଇସବୁ ଯେଉଁ ଚାଲିଛି, ଏଇଗୁଡ଼ାକ ହେଉଛି କେବଳ ନିଜର ଅର୍ଗାନାଇଜେସନକୁ ଓଡ଼ିଶାରେ କେମିତି ତାର ମୂଳଦୁଆ ପକେଇ ପାରିବେ, ଇଏ ହେଉଛି ସେଇ ତାର ଗୋଟେ ମାଧ୍ୟମ।
ହୁଁ
ଏଥିରେ କୌଣସି ଜନସାଧାରଣଙ୍କ ପ୍ରତି ସମ୍ବେଦନା ବା ଆମର ଓଡ଼ିଶାର ଲୋକେ କେମିତି ପକ୍କା ଘର ପାଇବେ, ଇଏ ଭାବନା ଏଇ ଷ୍ଟ୍ରାଇକ୍ ପଛରେ, ଚିଠି ଚିରା ପଛରେ ଆଦୌ ନାହିଁ।
ହୁଁ
ମୁଁ ଟିକେ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିଦିଏ, ମୋତେ ଟିକେ ସମୟ ଦେବେ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେଉଁ ସମୟରେ ଥିଲା, ସେଇ 10 ବର୍ଷ ଭିତରେ ଅନେକ ଗୁଡ଼ିଏ ଯୋଜନା ସେମାନେ ବିଶେଷ କରି ଗ୍ରାସ ରୁଟ୍ରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଦରିଦ୍ର ଲୋକମାନେ ଅଛନ୍ତି, ବିଲୋ ପଭର୍ଟି ଲାଇନ୍ ଯେଉଁମାନେ, ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ସେ କରିଥିଲେ। ଆସୁ ଆସୁକା ବିଜେପି ସରକାର 8ଟି ମେଜର ଯୋଜନା ତା ଭିତରୁ ବନ୍ଦ କରିଦେଲା, ଯେଉଁଟାକି ବହୁତ ଜରୁରୀ ଥିଲା ଆମମାନଙ୍କ ପାଇଁ, ଆମର ଲୋକମାନଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ତ ସବୁଠୁ ବେଶୀ ଆବଶ୍ୟକତା ଥିଲା ତାର।
ହୁଁ ହୁଁ
ଏବଂ ଆଉ ଯେଉଁ ରହିଲା 32ରୁ 33ଟି ଯୋଜନା, ସେଥିରେ ରେସିଓ ଟୋଟାଲି ଚେଞ୍ଜ କରିଦେଲେ। ଯେଉଁଟା 90 ଆଉ 10 ଥିଲା ରେସିଓ, 90 ଥିଲା କେନ୍ଦ୍ର ସରକାର, 10% ଥିଲା ଓଡ଼ିଶା ସରକାର ବା ଯେକୌଣସି ରାଜ୍ୟ ସରକାରଙ୍କର ଭାଗ ଥିଲା। ସେ ରେସିଓକୁ ସମ୍ପୂର୍ଣ୍ଣ ଚେଞ୍ଜ କରିକି ସେମାନେ 60-40 ତାକୁ କରିଦେଲେ। ସେଇ ଭିତରୁ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ସେଇ ସମୟରେ ଇନ୍ଦିରା ଆବାସ ଯୋଜନା ନାଁରେ ପରିଚିତ ଥିଲା ଏବଂ ଇନ୍ଦିରା ଆବାସ ବହୁତ ଲୋକ ଆମର ପାଇଛନ୍ତି, ଓଡ଼ିଶାର ଗାଁ ଗଣ୍ଡାରେ ଇନ୍ଦିରା ଆବାସ ମିଳିଛି ଏବଂ ସେଇ ଇନ୍ଦିରା ଆବାସକୁ ପରିବର୍ତ୍ତିତ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାର ନାଁ ଦିଆଗଲା ଏବଂ ବର୍ତ୍ତମାନ ତାର ରେସିଓ ହେଉଛି 60-40।
ହୁଁ
ତେଣୁ ଷ୍ଟେଟ୍ର ସେୟାର ଯେତେବେଳେ 40% ରହିଛି, କେନ୍ଦ୍ରର ସେଥିରେ 60% ଅଛି, ସେତେବେଳେ ତାର ନାଁକୁ ଯଦି କେଉଁଠି ପରିବର୍ତ୍ତିତ କରାଯାଏ, ଯଦି ବିଜୁ ପକ୍କା ଘର କରାଯାଏ, ସେଥିରେ କାହାର କମ୍ପ୍ଲେନ୍ କରିବାର କିଛି ଅଛି କି?
ହୁଁ
କାରଣ ଏଇ ଯେଉଁ ପଇସା, ଯେଉଁଟାକୁ ଆମ କେନ୍ଦ୍ର ସରକାର ଯେଉଁ ପଇସା ଦେଉଛି ବା ରାଜ୍ୟ ସରକାର ଯେଉଁ ଅର୍ଥ ଦେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହଉ ବା ବିଜୁ ପକ୍କା ଘର ପାଇଁ ହଉ, ଇଏ ସବୁ ହେଉଛି ଜନସାଧାରଣଙ୍କର ପଇସା।
ହୁଁ ତାହେଲେ 60-40 ରେସିଓ, କେନ୍ଦ୍ରର ଅନୁଦାନ ଯଦି 60% ହେଲା, ସିପ୍ରା ମ୍ୟାଡ଼ାମ, କେନ୍ଦ୍ରର ଅନୁଦାନ ଯଦି 60% ହେଲା, ରାଜ୍ୟର ଯଦି 40% ହେଲା, ତାହେଲେ ମୁଁ କହୁଛି ଆପଣଙ୍କୁ, ମୁଁ ସେଇଥିରେ ଆପଣଙ୍କୁ ଆଡ଼୍ କରିବା ପାଇଁ ଚାହୁଁଛି।
ଇଏ ଟିକେ ଟିକେ ଶୁଣି ଦିଅନ୍ତୁ, ମୋ କଥାଟା କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଇଏ ଏଇ ଯେଉଁ ଅର୍ଥଟି, ଏ ଅର୍ଥ ହେଉଛି ଲୋକଙ୍କର ପଇସା।
ନାଇଁ, ଯେଉଁ ପ୍ରଶ୍ନ ସେ ପଚାରିଲେ ତାର ଉତ୍ତର ଟିକେ ରଖନ୍ତୁ।
ହଁ, କୁହନ୍ତୁ।
ବିଜେପି ଯେଉଁ ପ୍ରଶ୍ନ ପଚାରୁଛି, ଅମର ବାବୁ ଯେଉଁ ପଚାରୁଛନ୍ତି, ସିଏ କହୁଛନ୍ତି କେନ୍ଦ୍ରରୁ ଅନୁଦାନ ଆସୁଛି, ଯେଉଁ ଅନୁପାତ ଆପଣ କହୁଛନ୍ତି 60-40 ଆସୁଛି, ତାର ହିସାବ ସେ ଦେବେ।
ହଁ, କୁହନ୍ତୁ। ସେ କ'ଣ ପଚାରିଲେ ମୁଁ?
ମୁଁ ସେ ପ୍ରସଙ୍ଗକୁ ଆସିବି, ଯେଉଁ ଡାଟା ସେମାନେ ଦେଇଛନ୍ତି ସେ ପ୍ରସଙ୍ଗକୁ ଆସିବି।
ହଁ
କିନ୍ତୁ 60-40 ରେସିଓ କଥା ଆପଣ କହୁଛନ୍ତି, ଯଦି 40% ରେସିଓ ଥାଇକି ଆପଣ ସେ ନାଁକୁ ଚେଞ୍ଜ କରିକି ବିଜୁ ପକ୍କା ଘର କରିବେ, ଏହା ଯୁକ୍ତିଯୁକ୍ତ କି?
ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ, ସେଥିରେ କୌଣସି ଅସୁବିଧା ନାହିଁ। ବିଜୁ ବାବୁ ଏଭଳି ଏକ ଲିଡର ଥିଲେ, ଏଭଳି ଏକ ନେତା ଥିଲେ ଯିଏକି ସାରା ବିଶ୍ୱରେ ମଧ୍ୟ ତାଙ୍କର ପ୍ରସିଦ୍ଧି ରହିଛି।
ହୁଁ ହୁଁ
ଯଦି ତାଙ୍କର ନାମ, ଯଦି ଆମେ ଗୋଟେ ପକ୍କା ଘର ଆମ ଗାଁର ସାଧାରଣ ଜନତାଙ୍କୁ ଦଉଛୁ, ତାର ନାଁ ଯଦି ଆମେ ବିଜୁ ପକ୍କା ଘର ଦଉଛୁ, ଏଥିରେ କାହାର କମ୍ପ୍ଲେନ୍ କାହିଁକି? ଆମେ ପୁଣି ତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କରିଛୁ ଗାଁରେ, ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କରିଛୁ ଆମେ।
ଠିକ୍ ଅଛି। ହଁ, ପ୍ରଧାନମନ୍ତ୍ରୀ ଆବାସ ହଉ କିମ୍ବା ସେ ଇନ୍ଦିରା ଆବାସ ହଉ, ତାକୁ ବିଜୁ ପକ୍କା ଘର ନାଁ ଦେବାରେ କୌଣସି ଅସୁବିଧା ନାହିଁ। ଠିକ୍ ଅଛି ସିପ୍ରା ମ୍ୟାଡ଼ାମ, ଆପଣ ଏକଥା କହୁଛନ୍ତି।
ହଁ,
କଂଗ୍ରେସର ଯେ ମୁଖପାତ୍ର ଅଛନ୍ତି ପ୍ରଶାନ୍ତ ବାବୁ, ମୁଁ ତାଙ୍କ ପାଖକୁ ଯାଉଛି, ପୁଣି ଆପଣଙ୍କ ପାଖକୁ ଆଉଥରେ ଫେରିବି।
କିଛି ଅସୁବିଧା ନାହିଁ। ସେତେବେଳେ ଶୁଣନ୍ତୁ, ସେତେବେଳେ
ସିପ୍ରା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆଉଥରେ ଫେରିବି। ପ୍ରଶାନ୍ତ ବାବୁ, ଆପଣ ଶୁଣୁଥିଲେ ବିଜେପିର ଅଭିଯୋଗ ଶୁଣୁଥିଲେ, ବିଜେଡ଼ିର ଜବାବ ମଧ୍ୟ ଶୁଣୁଥିଲେ। କ'ଣ ଆପଣ କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ପକ୍କା ଘର ହଡ଼ପର ଯୋଜନା ବା ଯେଉଁ ଅଭିଯୋଗ, ଇଏ ଆକୁ ନେଇକି 2019 ନିର୍ବାଚନ ପୂର୍ବରୁ ଢେର କଳି ହୋଇଛି ବିଜେପି ବିଜେଡ଼ି ଭିତରେ, ରାସ୍ତାକୁ ଓହ୍ଲାଇଥିଲା ବିଜେପି। ଏବେ କୁହାଯାଉଛି ସବୁ ଘର, ସେ ଇନ୍ଦିରା ଆବାସ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହେଉ, ତା ସେଥିରେ କେବଳ ସର୍ଟ ଫର୍ମରେ ଲେଖାଯିବ ଇ ଆ ଜୋ ବା ପ୍ରଧାନମନ୍ତ୍ରୀ ଆବାସଟାକୁ ଲେଖାଯିବ ପ୍ର ଆ ଜୋ, କିନ୍ତୁ ବଡ଼ ପୋଷ୍ଟର ଲେଖାଯିବ ଯେଉଁଥିରେ ବିଜୁ ବାବୁଙ୍କ ଫଟୋ ରହିବ, ବିଜୁ ପକ୍କାଘର ଯୋଜନା ଲେଖାଯିବ। ସରକାରୀ ସ୍ତରରେ ଏ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାନ୍ତ ବାବୁ।
ଦେଖନ୍ତୁ ଶାନ୍ତିବାବୁ, ପ୍ରଥମ କଥା ହେଉଛି ବର୍ତ୍ତମାନ ଉଭୟ ବିଜେଡି ଏବଂ ବିଜେପି ଦୁଇଟି ଯାକ ଦଳ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଛି ଯେ ଫଟୋ ଛାପିବାର ପ୍ରତିଯୋଗିତା। କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ଯେ କେନ୍ଦ୍ରୀୟ ଯୋଜନାକୁ ହଡପ କରିକି ତାକୁ ନିଜ ନାଁରେ କରୁଛି, ଏ କିଛି ନୂଆ କଥା ନୁହେଁ। ଆପଣ ଆଗରୁ ବି ଦେଖିଥିବେ, ଯେତେବେଳେ ଆମ୍ବୁଲାନ୍ସ ସର୍ଭିସ୍ ଆମର ଥିଲା, ସେ ଆମ୍ବୁଲାନ୍ସ ସର୍ଭିସଟା ଯଦିଓ କେନ୍ଦ୍ର ସରକାରଙ୍କ ଯୋଜନା ଅନ୍ତର୍ଭୁକ୍ତ ଥିଲା, ତେବେ ସେଇଟାକୁ ବିଜୁ ଜନତା ଦଳ ଏବଂ ତାଙ୍କର ସଭାପତି ବା ମୁଖ୍ୟମନ୍ତ୍ରୀ ସେମାନଙ୍କର ଫଟୋ ଥାଇକି ସେ ଆମ୍ବୁଲାନ୍ସ ବୁଲୁଥିଲା। ଏବେ ଆପଣ ଦେଖନ୍ତୁ, ଯେଉଁ ସେୟାରିଂ କଥା କହିଲେ ସିପ୍ରା ମ୍ୟାଡ଼ାମ୍, ମୁଁ ତା ସହିତ ଏକମତ। ୟୁପିଏ ସରକାର ଥିଲାବେଳେ ଓଡ଼ିଶାକୁ ଯେଉଁ ଯେଉଁ କେନ୍ଦ୍ରୀୟ ଯୋଜନା ଆସୁଥିଲା, ସେଥିରୁ 8ଟି ଯୋଜନା ବନ୍ଦ ଆଉ ଅନେକ ଯୋଜନାର ଖର୍ଚ୍ଚ କାଟ କରାହେଇଛି, ପଇସାକୁ ସେମାନେ କମେଇ ଦେଇଛନ୍ତି। ଇଭେନ୍ if KBK ଯୋଜନା ବି କେନ୍ଦ୍ରର ଯେଉଁ ଏନ୍ଡିଏ ସରକାର ଅଛନ୍ତି ବର୍ତ୍ତମାନ, ସେ ମୋଦି ସରକାର ସେ କେବିକେ ଯୋଜନାକୁ ବି ବନ୍ଦ କଲେ। ଏବେ ଯେଉଁ ବିଶେଷ ଭାବରେ ଆଜି ଯାହା ଉପରେ ଆପଣ ଆଜି ଆଲୋଚନା କରୁଛନ୍ତି, ଏ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇଏ ବି ନାଁ ପରିବର୍ତ୍ତନ ହେଲା, ଇନ୍ଦିରା ଆବାସ ଯୋଜନାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା। ଆଉ ଯୋଜନା ପାଇଁ ଯେଉଁ ବର୍ତ୍ତମାନ କଳି ଲାଗିଛି, ଏ ଯୋଜନାକୁ ନେଇକରି କଳି, ତାର ମୁଖ୍ୟ କାରଣ ହେଉଛି ଯେ ଶ୍ରେୟ କିଏ ନେବ, ଏଠି ଲୋକଙ୍କର କ'ଣ ଉପକାର ହେବ, ଲୋକଙ୍କ ମୁଣ୍ଡ ଉପରେ ଛାତଟିଏ ପଡ଼ିବ, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ କେମିତି ବେନିଫିଟ୍ ପାଇବେ, ଯେଉଁମାନଙ୍କ ଥିଲାବାଲା ଲୋକ ଯେଉଁମାନଙ୍କୁ ଦିଆଯାଉଛି ବୋଲି ଅଭିଯୋଗ ଆସୁଛି ସେମାନଙ୍କୁ କେମିତି ତା ଦେହରୁ ବାଦ ଦିଆଯିବ, ସେ ପ୍ରକ୍ରିୟାକୁ ଆଉ ଟିକେ ଆକ୍ଟିଭେଟ୍ କରିବା ଅପେକ୍ଷା ଏଠି ଚାଲିଛି ଫଟୋ ଛାପିବାର ପ୍ରତିଯୋଗିତା। ଏଠି ନବୀନ ବାବୁଙ୍କ ଫଟୋ ଲଗାଯିବ ନା ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗିବ, ଏଠି ଅଟଳ ବିହାରୀ ବାଜପେୟୀଙ୍କ ଫଟୋ ଲାଗିବ ନା ବିଜୁ ପଟ୍ଟନାୟକଙ୍କ ଫଟୋ ଲାଗିବ। ଆମେ ଚାହୁଁଛୁ ଯେ ଆଟଲିଷ୍ଟ ଓଡ଼ିଶା ସରକାର ପ୍ରକୃତ ହିତାଧିକାରୀଙ୍କୁ ଚୟନ କରନ୍ତୁ, ସେଠି ଫଟୋ ଲଗେଇବା ପ୍ରତିଯୋଗିତାରୁ ବାହାରକୁ ଆସନ୍ତୁ, ପିସି କାରବାର ବନ୍ଦ ହେଉ, ଯେଉଁମାନେ ସତରେ ଘର ପାଇନାହାନ୍ତି ଦଳୀୟ ନିଷ୍ପତ୍ତି ଭିତରେ ସେ କାର୍ଯ୍ୟକ୍ରମ ନ କରି ବାସ୍ତବିକ ଯେଉଁମାନେ ହିତାଧିକାରୀ ଚାହୁଁଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଏଇ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ତା ଛଡ଼ା ଏଠି ବିଜେପିକୁ ମୁଁ କହିବା ପାଇଁ ଚାହିଁବି ଯେ ଅମର ବାବୁ ଆମର ଅଛନ୍ତି,
ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ପ୍ରଶାନ୍ତ ବାବୁ, ଯୋଗ୍ୟ ହିତାଧିକାରୀ ଘର ପାଉଛନ୍ତି କି? ଆପଣଙ୍କର ଅଭିଜ୍ଞତା କ'ଣ? ବିଗତ ଦିନରେ ଆପଣ ଦେଖିଥିବେ ଫନି ପରେ ପରେ ସରକାର କେନ୍ଦ୍ରକୁ ମଧ୍ୟ ଲେଖିଲେ ଯେ ଦିଆଯାଉ, ଯୋଗ୍ୟ ହିତାଧିକାରୀ ଦିଆଯାଉ, ଯୋଗ୍ୟମାନେ ପାଉଛନ୍ତି କି ଘର?
ବିଲକୁଲ ପାଉନାହାନ୍ତି, ବିଲକୁଲ ପାଉନାହାନ୍ତି ଶାନ୍ତିବାବୁ, ନାଇଁ, ବିଲକୁଲ ପାଉନାହାନ୍ତି। ମୁଁ ଆପଣଙ୍କୁ ସେଥିପାଇଁ କହିଦେଉଛି କ୍ଲିଅର କଟ୍ କଥା, ଏଠି ଅନେକ ଜାଗାରେ ଆମେ ଅଭିଯୋଗ ଆସୁଛି ଯେ ଆପଣଙ୍କର ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ୱିଥ୍ ଏଭିଡେନ୍ସ। ଆମ ପାଖରେ ଏଭିଡେନ୍ସ ବି ଅଛି ଯେ ବହୁତ ଜାଗାରେ ଆପଣ ଦେଖିବେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ଏବଂ ତା ଦେହରେ ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛି ପିସି କାରବାର। ଇନ୍ଦିରା ଆବାସଟିଏ ପାଇବା ପାଇଁ ହେଲେ ଆପଣଙ୍କୁ ଆଡ଼ଭାନ୍ସରେ 20,000 ଟଙ୍କା ଦେବାକୁ ପଡ଼ିବ, ସେଥିରେ ବ୍ଲକର ସବୁ ଅଫିସରଠୁ ନେଇକରି ଏମଏଲଏଙ୍କ ଯାଏଁ ତା ଦେହରେ ସେୟାରିଂ ରହୁଛି, ନହେଲେ ଆପଣ ପାଇବେ ନାହିଁ। ଏ କଥା ମାନେ ଏଇଟା ତ ପ୍ରଥମ ଥର ପାଇଁ ଆଲୋଚନା ହେଉନି, ୟାର ୱିଥ୍ ଏଭିଡେନ୍ସ ଲୋକମାନଙ୍କର ଡାଇରେକ୍ଟ ଅଭିଯୋଗ ବି ଅଛି, ଏଥିରେ କିଛି ମାନେ ଦ୍ୱିମତ ହେବାର ନାହିଁ। ସେଥିପାଇଁ ମୁଁ କହିବା କଥା ଯେ ଆଟଲିଷ୍ଟ ସରକାର ଚେଷ୍ଟା କରନ୍ତୁ ଯେଉଁମାନେ ହିତାଧିକାରୀ ତାଙ୍କୁ ମିଳିବା ଦରକାର। ଆପଣ ତିନି ତିନିଟି ମହାବାତ୍ୟା ଭିତରେ ଗଲେଣି, ୟା ଫନି ବାତ୍ୟା ସମୟରେ ଯେଉଁମାନେ ଆପଣଙ୍କର ମାନେ କ୍ଷତିଗ୍ରସ୍ତ ହେଇଥିଲେ ସେମାନଙ୍କର ଘର କାମ କଲାବେଳକୁ ବି ତାଙ୍କ ବି ସେଇ ଦଳୀୟ ଆଧାରରେ କରାଗଲା। ଯେଉଁ ଆର୍ଆଇ ଆଉ ଯେଉଁମାନେ ଯାଇକିରି ଫିଲ୍ଡ ଇନଭେଷ୍ଟିଗେସନ କରିକି ରିପୋର୍ଟ ଦେଲେ, ତହସିଲଦାର ଯେଉଁ ରିପୋର୍ଟ ଦେଲେ, ସେଇଥିରେ ପାତ୍ର ଅନ୍ତର ହେଲା। ତେଣୁକରି ଏଠି ଫଟୋ ଛାପିବାର ପ୍ରତିଯୋଗିତାରୁ ଉଭୟ ଦଳ ବାହାରି ଆସିବା ଦରକାର।
ନାଇଁ, ଯେଉଁ ପ୍ରଶାନ୍ତ ବାବୁ, ମୂଳ କଥା ହେଉଛି ଯେଉଁ ଘର ଇନ୍ଦିରା ଆବାସରେ ତିଆରି ହେଇଥିବ କିମ୍ବା ପ୍ରଧାନମନ୍ତ୍ରୀ ଆବାସରେ ତିଆରି ହେଇଥିବ, ଯେଉଁ ଯୋଜନାରେ ହେଇଥାଉ ପଛକେ, ସେଥିରେ ବିଜୁ ପକ୍କା ଘରର ଲୋଗୋ ଲାଗିବ, ଫଟୋ ଲାଗିବ, ଆକୁ ଆପଣ ଗ୍ରହଣ କରୁଛନ୍ତି?
ବିଲକୁଲ ନୁହେଁ, ଏଟା ଭୁଲ କଥା। ଯଦିଓ ବର୍ତ୍ତମାନ ରାଜ୍ୟର ସେୟାର ଆଗ ଅପେକ୍ଷା ବଢ଼ିଛି, 90-10ରୁ ଖସିକି 75-25, ବର୍ତ୍ତମାନ 60-40, ତା ସତ୍ତ୍ୱେ ଏଠି ଫଟୋ ଲାଗିବାର ପ୍ରତିଯୋଗିତାକୁ ବନ୍ଦ ହେବା ଦରକାର।
ନିଶ୍ଚିତ ଭାବରେ ମୁଁ ଆସୁଛି ଆପଣଙ୍କ ପାଖକୁ।
ଏଠି ସିଏ ଚାହୁଁଛନ୍ତି ମୋଦିଙ୍କ ଫଟୋ ଲାଗିବ, ଇଏ ଚାହୁଁଛନ୍ତି ନବୀନ ବାବୁଙ୍କ ଫଟୋ ଲାଗିବ।
ଫଟୋ ଲାଗିବାର ପ୍ରତିଯୋଗିତା କରୁଛି କିଏ ପ୍ରକୃତରେ? ଅମର ବାବୁ, ଏ ଯେଉଁ ପ୍ରତିଯୋଗିତା ଆପଣ ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ଯେ ବିଜେଡି ସରକାର ହାଇଜାକ୍ କରୁଛନ୍ତି ଯୋଜନାକୁ। ଏବେ ଯେଉଁ ନୂଆ ତଥ୍ୟ ହେଉଛି ଯେ ସେଥିରେ ଲେଖାଯାଉଛି, କେବଳ ସର୍ଟ ଫର୍ମରେ ଲେଖାଯାଉଛି, କିନ୍ତୁ ବିଜୁ ପକ୍କା ଘରର ଲୋଗୋ ବା ପୋଷ୍ଟର ଲାଗିବ। ସିପ୍ରା ମ୍ୟାଡ଼ାମ କହୁଛନ୍ତି ଯେହେତୁ ରାଜ୍ୟର ସେୟାର ରହୁଛି 40%, ଯଦିଓ କେନ୍ଦ୍ରର 60% ଅଛି, ତେଣୁ ଏଥିରେ କିଛି ଅସୁବିଧା ନାହିଁ, ଇଏ ଯୁକ୍ତିଯୁକ୍ତ।
ସିପ୍ରା ମ୍ୟାଡ଼ାମ ବୋଧହୁଏ ଭୁଲି ଯାଉଛନ୍ତି, ଆଗରୁ ଗୋଟିଏ ଗୋଟିଏ ଯୋଜନାରେ ଆପଣଙ୍କର ମନେ ଥିବ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ପାଇଁ ଦୁଇ ତିନିଟା ଯୋଜନାର ଅର୍ଥ ଦିଆଯାଉଥିଲା। କିନ୍ତୁ 2012-13 ପରଠୁ ଯୋଜନା ୱାରି ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ କରିବାକୁ ଥିବ ଏବଂ ଗୋଟିଏ ଯୋଜନାର ବୋର୍ଡ଼ ସେଥିରେ ମରାଯିବାର ବିଧିବଦ୍ଧ ଭାବରେ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। ଯୋଜନା ଉପରେ ଆଉ ଗୋଟିଏ ଯୋଜନା ମରାଯିବା ଇଏ ଆଇନତଃ ସେଇ ଇଏ ପରଠୁ ଆଇନତଃ ଭୁଲ, ମାନେ ଭୁଲ ହେଇଛି। ତେଣୁ ଆପଣ କେବେ କହିପାରିବେ ନାହିଁ 60% କେନ୍ଦ୍ର ସରକାର ଦେଇଛନ୍ତି, 40% ଦେଇଛନ୍ତି। ଗୋଟିଏ ଯୋଜନାର ନାଁ ବଦଳେଇ ଦେଇ ପ୍ରଆଜ ଲେଖିକି ବିଜୁ ପକ୍କା ଘର ଲେଖିବା, ଏହା କେବେ ଯୁକ୍ତିଯୁକ୍ତ ନୁହେଁ। ଏବଂ ଆପଣ ଗୋଟିଏ ଇଏ ଏ କଥା ଏଇଥିପାଇଁ ଆମେ କହୁଛୁ, 2019-20 ଆପଣ ଦେଖନ୍ତୁ, ଆମେ କହୁନାହୁଁ, ରାଜ୍ୟ ସରକାର ତାଙ୍କର ଚିଠିରେ କହିଛନ୍ତି 2019-20ରେ ବିଜୁ ପକ୍କା ଘରର ପ୍ରତିଶତ କେତେ ଦେଇଛନ୍ତି ସେ ଅନୁଦାନ।
କେତେ ଦେଇଛନ୍ତି?
ବିଜୁ ପକ୍କା ଘରର ଅନୁଦାନ ପାଖାପାଖି ଆପଣ ଦେଖିଥିବେ 2016-17ରେ, 2017-18ରେ 10% ମାତ୍ର ଅନୁଦାନ ଥିଲା ଏବଂ 2018-19ରେ ମାତ୍ର 15%, 2019-20ରେ ମାତ୍ର 7%। ଏବଂ ପ୍ରକୃତ ପକ୍ଷେ ଆରଟିଆଇରେ ଗୋଟେ ଗୋଟେ ଜିଲ୍ଲାର ଆମେ ମାଗିଛୁ, ସେଥିରେ ନୋ ଟାର୍ଗେଟ୍ ଅଫ୍ ବିଜୁ ପକ୍କା ଘର ଲେଖାଯାଇଛି। ଯେମିତି ଯାଜପୁରର ଆମେ 10 ମସିହାରେ ଯେଉଁ ଆରଟିଆଇରେ ମାଗିଥିଲୁ, ସେଥିରେ କ୍ଲିୟର କଟ୍ ଲେଖାଯାଇଛି ଯେ କୌଣସି ବିଜୁ ପକ୍କା ଘରର ଟାର୍ଗେଟ୍ ଦିଆଯାଇ ନାହିଁ। କିନ୍ତୁ 19-20ରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯାଇଛି, ସେଠି ବିଜୁ ପକ୍କା ଘରର ବୋର୍ଡ ମରା ହେଉଛି। ଇଏ ପୁରା 420 ଏବଂ ଚଞ୍ଚକତା କରାଯାଉଛି। ଏଇଥିପାଇଁ ଆମେ ନିଷ୍ପତ୍ତି କରିଛୁ ଯେ ଏଫଆଇଆର୍ କରାଯିବ, ବ୍ଲକ ଅଫିସ ଆଗରେ ଚିଠି ପଡ଼ାଯିବ ଏବଂ ଏହାକୁ ଘରେ ଘରେ ଆଲୋଚନାର ବିଷୟବସ୍ତୁ କରାଯିବ। ଏଇଥିପାଇଁ କରାଯିବ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି 2022 ସୁଦ୍ଧା ସମସ୍ତ କଚ୍ଚା ଘର ଥିବା ଲୋକଙ୍କୁ ପକ୍କା ଘର ଯୋଗାଇବା ପାଇଁ।
ସିପ୍ରା ମ୍ୟାଡ଼ାମ, ଆପଣ ଉତ୍ତର ରଖନ୍ତୁ। ଯେଉଁ ଅଭିଯୋଗ କରୁଛନ୍ତି ବିଜେପିର ନେତା ଯେ ଚଞ୍ଚକତା କରାଯାଇଛି, ଯେଉଁ ପରସେଣ୍ଟେଜର ହିସାବ ସେ ଦେଲେ 2017-18ରୁ ଯେ 10%, ତାପରେ 15%, 7%, ଆପଣ ଉତ୍ତର ରଖନ୍ତୁ। ସେୟାର ହେଉଛି ରାଜ୍ୟର ଏତେ କମ୍, କିନ୍ତୁ ଯୋଜନାର ନାଁ ରହିବ ବିଜୁ ପକ୍କା ଘର।
ବିଜୁ ପକ୍କା ଘର।
ସିପ୍ରା ମ୍ୟାଡ଼ାମ।
ଶୁଣନ୍ତୁ, ଯୋଜନାର ନାଁ ବିଜୁ ପକ୍କା ଘର ରହୁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହୁ, ଯାହା ବି ରହୁ, କିନ୍ତୁ ଗୋଟେ ଗରିବ ଲୋକ ଯାହା ପାଖରେ ଯିଏ ବାସହୀନ ସିଏ ଘରଟା ପାଉ, ଏଇଟା ଆମ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ହେବା ଉଚିତ ଏବଂ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ମଧ୍ୟ ହେବା ଉଚିତ। ଏମାନେ ଯଦି ନାଁ ପଛରେ କିଏ କ'ଣ ନାଁ ଲେଖିଲା ତା ପଛରେ ଯଦି ଆମେ ରହିବା, ତାହେଲେ ଆମର ଯେଉଁ ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ଯେଉଁ ରହିଛି ଗରିବ ଜନସାଧାରଣଙ୍କୁ ସାହାଯ୍ୟ କରିବା, ତାଙ୍କୁ ବାସହୀନକୁ ବାସ ଦେବା, ସେ ଲକ୍ଷ୍ୟରୁ ଆମେ ବିଚ୍ୟୁତ ହେଇଯିବା। ତେଣୁ ମୁଁ ଭାବୁଛି ଯେ ଏଇ ଯେଉଁ ଲଢ଼େଇ ଆମେ ଆପଣମାନେ ଆରମ୍ଭ କରିଛନ୍ତି, ଏ ଲଢ଼େଇ ମୂଲ୍ୟହୀନ ଏଇଥିପାଇଁ, କାରଣ ଯେଉଁ ଅର୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ସେ ଅର୍ଥ ମଧ୍ୟ ଆମରି ପଇସା, ଆମର ଟ୍ୟାକ୍ସରୁ ସେଇ ପଇସାକୁ ଆପଣ ଆମଠୁ ନେଉଛନ୍ତି ଏବଂ ତାକୁ ପୁଣି ଆମକୁ ଫେରାଉଛନ୍ତି। ତେଣୁ ସେ ବିଜୁ ପକ୍କା ଘର ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ,
ନାଇଁ, ଯେଉଁ ଉଦ୍ଦେଶ୍ୟ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ କହୁଛନ୍ତି ଯେ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ହଉ, ବିଜେଡ଼ିର ଇସ୍ତାହାରରେ ମଧ୍ୟ ଏକଥା ଥିଲା। ବିଜେଡ଼ି 2014 ନିର୍ବାଚନରେ ଏକଥା କହିଥିଲା ଯେ 2019 ପୂର୍ବରୁ ପ୍ରତି କଚ୍ଚା ଘର ପକ୍କା ହେବ, କୌଣସି ଏମିତି ରାଜ୍ୟରେ କଚ୍ଚା ଘର ରହିବ ନାହିଁ ଯେ ରହିବ ନାହିଁ, ସବୁ ଘର ପକ୍କା ହେଇଯିବ। ଇଏ ହେଉଛି 2014ର ଇସ୍ତାହାର। ବର୍ତ୍ତମାନ ସୁଦ୍ଧା ଆପଣ କୁହନ୍ତୁ, ରାଜ୍ୟରେ ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ଅଛି ତ?
ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ରଖିବା ପାଇଁ ଯେଉଁ ପ୍ରୟାସ, ଯେଉଁ ପ୍ରଚେଷ୍ଟା, ସିଏ ତ ଚାଲିଛି ନା।
ହୁଁ ହୁଁ
ବର୍ତ୍ତମାନ ଆପଣ ଯେତେବେଳେ ଗାଁକୁ ଯାଉଛନ୍ତି, ଆପଣଙ୍କ ଟିମ୍ ଯେତେବେଳେ ଗାଁକୁ ଯାଉଛି, ଆପଣ ଦେଖିବେ ଗାଁରେ କିଭଳି ଭାବରେ ପରିବର୍ତ୍ତନ ହେଇଛି।
ହୁଁ
ଆଜିକାଲି ଲୋକ ସବୁ ସୁବିଧା ଗାଁ ଅଞ୍ଚଳରେ, ଗ୍ରାମୀଣ ଅଞ୍ଚଳରେ ସେ ଆମକୁ ମିଳିପାରୁଛି।
ହୁଁ ହୁଁ
ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ ରାସ୍ତା ମାଧ୍ୟମରେ, ବା ଇନ୍ଦିରା ଆବାସ ଯେଉଁ ଥିଲା, ବା ବିଜୁ ପକ୍କା ଘର ହଉ, ଯେଉଁ ନାଁରେ ହଉ ପଛେ, ବା ମୋ କୁଡ଼ିଆ ହଉ, ଯେଉଁ ନାଁରେ ହଉ ପଛେ, ତାଙ୍କ ପାଖରେ ଘର ଅଛି, ତାଙ୍କ ପାଖରେ ରାସ୍ତା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ସ୍କୁଲର ବ୍ୟବସ୍ଥା ରହିଛି, ସବୁ କିଛି ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି।
ହୁଁ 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 ନାଇଁ, ଯଦି ଆପଣ କହୁଛନ୍ତି ଯେ ସମସ୍ତଙ୍କୁ ମିଳିଯାଇଛି, ସିପ୍ରା ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ସରକାରୀ ତଥ୍ୟ କହୁଛି ଯେ ବର୍ତ୍ତମାନ ସୁଦ୍ଧା ବି 8,06,329 ଗରିବ ପରିବାର ମୁଣ୍ଡ ଉପରେ ପକ୍କା ଘର ନାହିଁ।
ଆଜ୍ଞା,
ତା ସହିତ
ନାଇଁ, ମୁଁ ଶାନ୍ତି ଭାଇ,
ହଁ,
57,257 ଭୂମିହୀନ ପରିବାର ପାଖରେ ମଧ୍ୟ ପକ୍କା ଘର ନାହିଁ। ଇଏ ହେଉଛି ଆପଣଙ୍କର ପ୍ରାୟୋରିଟି।
ଶାନ୍ତି ଭାଇ, ଆଉ ଗୋଟେ ତଥ୍ୟ ଥୋଇବି ବିଧାନସଭାର।
ଅମର ବାବୁ, ମୁଁ ଟିକେ ସିପ୍ରା ମ୍ୟାଡ଼ାମକୁ ଉତ୍ତର ନେଇଯାଏ, ତାପରେ ଆପଣଙ୍କ ପାଖକୁ ଆସୁଛି। ସିପ୍ରା ମ୍ୟାଡ଼ାମ।
ଶୁଣନ୍ତୁ, କେତେ କେତେ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ଅଛି ତାର ଲିଷ୍ଟ ଆପଣଙ୍କ ପାଖେ ଅଛି କି?
ହୁଁ ହୁଁ ଅଛି, ଅଛି, ଅଛି।
ସେଇଟା ଦିଅନ୍ତୁ ନା ମୋତେ।
ମୁଁ କହୁଛି ଆପଣଙ୍କୁ, ମୁଁ ଡେଟ୍ ୱାଇଜ୍ କହିଦେବି ଆପଣଙ୍କୁ, ଟିକେ ଆପଣ ଅପେକ୍ଷା କରନ୍ତୁ।
କେତେ ଲୋକଙ୍କୁ ଆମେ ପ୍ରୋଭାଇଡ କରିଛୁ ଆଜି ପର୍ଯ୍ୟନ୍ତ 20 ମସିହାରୁ ଏବେ ଆମେ ଶୁଣନ୍ତୁ, ଏଇ ଯୋଉ 10 ବର୍ଷ 20 ବର୍ଷର ଶାସନ ଭିତରେ କେତେ ଲୋକଙ୍କୁ ଆମେ ଘର ଦେଇପାରିଛୁ ସେଇଟାର ଲିଷ୍ଟ ଦିଅନ୍ତୁ।
ଚିଫ୍ ସେକ୍ରେଟାରୀ ଆପଣଙ୍କର ଯେଉଁ ଚିଫ୍ ସେକ୍ରେଟାରୀ, ସିପ୍ରା ମ୍ୟାଡ଼ାମ, ମୋ ପାଖରେ ପୁରା ଦସ୍ତାବିଜ ଅଛି, ସରକାରୀ ଦସ୍ତାବିଜ ଅଛି। ସିପ୍ରା ମ୍ୟାଡ଼ାମ, ସିପ୍ରା ମ୍ୟାଡ଼ାମ, ଟିକେ ଅଟକାଉଛି ଆପଣଙ୍କୁ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଲିଷ୍ଟ ଦେଉଛି।
ହଁ, କୁହନ୍ତୁ।
17/6/2020ରେ ଚିଫ୍ ସେକ୍ରେଟାରୀ ରିଭ୍ୟୁ କରିଥିଲେ।
ଆପଣ ତ ଡାକିବେ ଖାଲି ଅଟକେଇବେ।
ନାଇଁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ମାଗିଲେ ତଥ୍ୟ ନା।
ହଁ
17/6/2020ରେ ଚିଫ୍ ସେକ୍ରେଟାରୀ ଗ୍ରାମାଞ୍ଚଳର ପକ୍କା ଘର ଉପରେ ରିଭ୍ୟୁ କରିଥିଲେ, ସମୀକ୍ଷା କରିଥିଲେ। ସେତେବେଳେ କୁହାଯାଇଛି ବିଗତ 5 ବର୍ଷ ଭିତରେ 25,18,497 ପକ୍କା ଘର ତିଆରି ହୋଇଛି ଏବଂ ସେଇଥିରେ କୁହାଯାଇଛି, ଯାହା ମୁଁ ଆପଣଙ୍କୁ ଏବେ କହିଲି, ଯେ ଏବେ ସୁଦ୍ଧା ଆହୁରି 8,06,329 ଗରିବ ପାଖରେ ପକ୍କା ଘର ନାହିଁ।
ଆଜ୍ଞା,
ତା ସହିତ 57,257 ଭୂମିହୀନ ପରିବାର ଅଛନ୍ତି ଯାହାଙ୍କୁ ପ୍ରାୟୋରିଟି ବେସିସ୍ରେ ପକ୍କା ଘର ଦିଆଯିବ।
ହଁ,
ଇଏ ହେଉଛି ଗଭର୍ଣ୍ଣମେଣ୍ଟର ତଥ୍ୟ ଜୁନ୍ ମାସର। ଆ ଭିତରେ ତ କରୋନା ଚାଲିଛି, ଆପଣ ଜାଣିଛନ୍ତି, ପ୍ରତିଦିନ ଅପଡେଟ୍ ହେଉଛି, ଫିଗର ଅପଡେଟ୍ ଫିଗର ମଧ୍ୟ ୱେବ୍ରେ ଅଛି।
ନିଶ୍ଚୟ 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 ଦିଆଯିବ। ଶୁଣନ୍ତୁ, ଆମେ ଆମର ଇସ୍ତାହାରରେ ମଧ୍ୟ ଲେଖିଥିଲୁ। ନାଇଁ ନାଇଁ, ଆମେ ଆମର ମୂଳ ଲକ୍ଷ୍ୟ ରହିଛି ଆମେ କିଭଳି ଭାବରେ ଆମେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ଯୋଗାଇ ସାରିଛୁ ଏବଂ ଆଉ ଯେଉଁ 8 ଲକ୍ଷ ବାକି ରହିଲା ବା ଯେଉଁ 57,000 ଭୂମିହୀନ ପରିବାର ରହିଲା, ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ବେସିସ୍ରେ ତାଙ୍କ ପାଇଁ ମଧ୍ୟ ପ୍ରଚେଷ୍ଟା କରାହେଉଛି।
କୁହନ୍ତୁ। ତାହେଲେ ଆପଣ ମାନୁଛନ୍ତି ତ ଯେ 2014ରେ ଯେଉଁ ଇସ୍ତାହାର ଆପଣ କହିଥିଲେ ବର୍ତ୍ତମାନ ସୁଦ୍ଧା ତାକୁ ପୂରଣ କରିନାହାନ୍ତି, 2020 ଡିସେମ୍ବର ମାସ ସୁଦ୍ଧା ତାକୁ ପୂରଣ କରିନାହାନ୍ତି, ଏ କଥା ଆପଣ ଗ୍ରହଣ କରୁଛନ୍ତି?
କେତେ ଶୀଘ୍ର ଆମେ ସେ ନାଇଁ ନାଇଁ, ହଁ, ଆମେ 25 ଲକ୍ଷ ଲୋକଙ୍କୁ ଦେଇ ସାରିଲୁଣି। 25 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କୁ ଆମେ ଦେଇ ସାରିଛୁ।
ଅମରବାବୁ, ଆପଣ କ'ଣ କହିବା ପାଇଁ ଚାହୁଁଥିଲେ ଅମରବାବୁ?
ଏଇଟା ପାଇଁକି ଏଇଟା ଗୋଟେ ଆମର, ହଁ, ଆମେ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇ ସାରିଲୁଣି, ଆଉ 8 ଲକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଆମେ ଦଉଛୁ।
ଦେଖନ୍ତୁ ଶାନ୍ତି ଭାଇ, ମୁଁ ଆପଣଙ୍କୁ ଗୋଟିଏ ମୋର ସିପ୍ରା ମ୍ୟାଡ଼ାମଙ୍କର ଯେଉଁ ଉତ୍ତର ଥିଲା
ତା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି।
ହଁ।
କିନ୍ତୁ ଏଇ ଯୋଉ ଲଢ଼େଇ ନ କରି ବରଂ ମୁଁ ଚାହିଁବି
ବିଧାନସଭାରେ 26/11/2019ରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ରଖିଲେ ଆମ ମୋହନ ମାଝୀଙ୍କର ପ୍ରଶ୍ନରେ ଉତ୍ତର ରଖିଲେ ଯେ ନମ୍ବର ଅଫ୍ କଚ୍ଚା ହାଉସେସ୍ ଆଜ୍ ପର SECC 42,04,199, ତା ଦେହରୁ ଏଲିଜିବୁଲ୍ ବେନିଫିସିଆରୀ ଲେଖିଲେ 27,49,617, 27,49,617 ଏଲିଜିବୁଲ୍ ବେନିଫିସିଆରୀ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି ବୋଲି ପ୍ରତାପ ଜେନା ତାଙ୍କର 26/11/2019ରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତର ବିଧାନସଭାରେ ରଖିଛନ୍ତି।
ହୁଁ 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 ହୁଁ
ତା ମାନେ ଯେଉଁ କଥା ସିପ୍ରା ମ୍ୟାଡ଼ାମ କହୁଛନ୍ତି ଆମେ ଏତେ ଘର କରିଛୁ, ତା ମାନେ ଆହୁରି 27,49,617 କଚ୍ଚା ଘରେ ଏପର୍ଯ୍ୟନ୍ତ ଘର ପାଇବାକୁ ଏଲିଜିବୁଲ୍ ବୋଲି ସରକାର ବିଧାନସଭାରେ ଉତ୍ତର ଦେଇଛନ୍ତି, ଆମେ ଦେଇନୁ।
ହୁଁ ହୁଁ
ମୋର କହିବା ଅର୍ଥ ସରକାର ଭିନ୍ନ ସମୟରେ ଭିନ୍ନ ଉତ୍ତର ରଖୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ କଥା ରହିଲା, ଆମେ ସରକାର ଆସିବା ପରେ ଆପଣ ଦେଖିଥିବେ 70,000ରୁ 1,20,000, ହିଲ୍ ଷ୍ଟେସନରେ 1,30,000 ବ୍ୟାପକ ଆକାରରେ। ତା ବାଦେ ଆପଣ 90 ଡେଜ୍ର ମ୍ୟାନ୍
ହୁଁ ନାଇଁ, ଆପଣ କହୁଛନ୍ତି ସରକାର ନିଜେ ସ୍ୱୀକାର କରିଛନ୍ତି ବିଧାନସଭାରେ ଯେ ଆହୁରି 27 ଲକ୍ଷ ଲୋକ ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ।
ହଁ
ପ୍ରଶାନ୍ତ ବାବୁ, ଏ ଯେଉଁ ଘରର ହିସାବ ଆପଣ ଦେଖିବେ, ପ୍ରଶାନ୍ତ ବାବୁ ଟିକେ ଆପଣ ଅଟକାଉଛି।
ଏଲିଜିବୁଲ୍ ବେନିଫିସିଆରୀ।
ପ୍ରଶାନ୍ତ ବାବୁ, ଏ ଯେଉଁ ଘରର ହିସାବ ସବୁବେଳେ ଗଡ଼ବଡ଼, କାରଣ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ଯେ ରାସ୍ତାଘାଟରେ ବଡ଼ ବଡ଼ ପୋଷ୍ଟର ମରା ହେଇଥିଲା, 17 ଲକ୍ଷ ଘର ଆମେ କରିଦେଇଛୁ, 3 ବର୍ଷରେ ଏତେ ଘର କରିଦେଇଛୁ। ଇଏ ଘରକୁ ନେଇକି ନିର୍ବାଚନ ଜିତି ମାନେ ନିର୍ବାଚନ ବୈତରଣୀରେ ଇଏ ଏକ ପ୍ରମୁଖ ପ୍ରସଙ୍ଗ ଥିଲା, ପକ୍କା ଘର ପ୍ରସଙ୍ଗ। ଏବେ ସରକାରଙ୍କର ୱେବସାଇଟ୍ କଥା କୁହନ୍ତୁ, ସରକାରୀ ତଥ୍ୟ କୁହନ୍ତୁ, ତାଳମେଳ ରହୁନାହିଁ। ପ୍ରକୃତରେ କେତେ ଲୋକ ଘର ପାଇଲେଣି, କେତେ ଲୋକ ବର୍ତ୍ତମାନ ସୁଦ୍ଧା ଘର ପାଇନାହାନ୍ତି, ପ୍ରକୃତ ହିତାଧିକାରୀ ତ ଏଥିରୁ ବଞ୍ଚିତ ହେଉଛନ୍ତି। ଦଳୀୟ ଆଧାରରେ ଦିଆହେଉଛି ଏକଥା ଆପଣ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି, ତାର ତଥ୍ୟ ପ୍ରମାଣ ମଧ୍ୟ କଂଗ୍ରେସ ପ୍ରେସମିଟ୍ ମାଧ୍ୟମରେ ଦେଇଛି। ଏବେ ଯେଉଁ ତଥ୍ୟ ଆସୁଛି ଯେ ପ୍ରକୃତରେ ସତ କ'ଣ, କେତେ ଲୋକ ଏବେ ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ?
ନାଇଁ, ସତଟା ଆମେ କେମିତି ଜାଣିବା?
ହୁଁ
ବର୍ତ୍ତମାନ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ଚିଫ୍ ସେକ୍ରେଟାରୀ ଯେଉଁ ତଥ୍ୟ ପ୍ରଦାନ କରୁଛନ୍ତି, ସେ ତଥ୍ୟ ସହିତ ମନ୍ତ୍ରୀଙ୍କର ବିଧାନସଭାରେ ଯେଉଁ ଉତ୍ତର ସେ ମେଳ ଖାଉନାହିଁ। ଆପଣ ଦେଖିଥିବେ 2019 ନିର୍ବାଚନ ପୂର୍ବରୁ 10 ଲକ୍ଷ ଘର ଆମେ ଅଲରେଡ଼ି କରିଦେଇଛୁ, ସେ ଅନୁସାରେ ପ୍ରଚାର ପ୍ରସାର କରାଗଲା।
ହୁଁ
ଯଦି କରାହେଇଯାଇଛି ଯେଉଁ ଟାର୍ଗେଟ୍ ଥିଲା, ତାହେଲେ ପୁନର୍ବାର ପୁଣି ଆଉ 8 ଲକ୍ଷ ଘର ଆସିବ କେମିତି? ତା ଛଡ଼ା ଯେଉଁ ହିତାଧିକାରୀମାନଙ୍କୁ ଦିଆଯାଉଛି, ଏଇଟା ଗୋଟେ ଖାଲି ସାଧାରଣ ଅଭିଯୋଗ ନୁହେଁ, ଏଇଟା ଗୋଟେ ସଙ୍ଗୀନ ଅଭିଯୋଗ ଯେ ସବୁବେଳେ ଯେଉଁମାନେ ଯୋଗ୍ୟ, ଯେଉଁମାନେ ପାଇବାର ହକଦାର, ସେମାନଙ୍କୁ ଦିଆଯାଉ ନାହିଁ। ଯେଉଁମାନଙ୍କର ଥିଲାବାଲା ଲୋକ ବା ଯେଉଁମାନେ କ୍ରାଇଟେରିଆକୁ ଫୁଲଫିଲ୍ କରୁନାହାନ୍ତି ସେମାନେ ହିଁ ପାଉଛନ୍ତି। ଆଉ ସେଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ସେଇଟା କରାଯାଉଛି। ଯେଉଁମାନେ ସରକାରୀ ଦଳର ଅଛନ୍ତି, ମାନେ ସେଠି ଚିହ୍ନା ପରିଚୟ ଲୋକ, ତାଙ୍କର ନେତାଙ୍କର ଚାମଚା, ସେ ସବୁ ସେଇଟା ପାଉଛନ୍ତି। ଏବଂ ଏଠି ମୁଁ ସେଇଥିପାଇଁ କହୁଥିଲି ଯେ ଏଇଟାକୁ ଫଟୋ ଛାପିବାର ଗୋଟେ ମାଧ୍ୟମ ନ କରିକି ଯେଉଁମାନେ ଗରିବ ହିତାଧିକାରୀ, ଆଉ ଏ ଯେଉଁ ପ୍ରୋଗ୍ରାମଟା ହେଇଛି ଇନ୍ଦିରା ଆବାସ ଯୋଜନା ଯେତେବେଳେ ଆରମ୍ଭ କରାଯାଇଥିଲା କଂଗ୍ରେସ ସରକାର ସମୟରେ, ଏଇଟା ତାର ମୂଳ ଲକ୍ଷ୍ୟ ଥିଲା ଯେ ଆମ ସାରା ଦେଶରେ ଯେତେ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ ମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ, କଚା ଘରେ ରହୁଛନ୍ତି, ନଡ଼ା ଛପର ଘରେ ରହୁଛନ୍ତି, ତାଙ୍କ ଉପରେ ଗୋଟେ ଛାତ ଥିବା ଘରଟିଏ ହେବା ଦରକାର।
ହୁଁ ହୁଁ
କିନ୍ତୁ ଧୀରେ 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 ଦେଖାଗଲା ଏଠି ଆପଣଙ୍କର ଗୋଟେ ନାଁର ପରିବର୍ତ୍ତନର କମ୍ପିଟିସନ୍ ଚାଲିଛି। ଆଉ ଏଠି ବର୍ତ୍ତମାନ ଇନ୍ଦିରା ଆବାସ ଯୋଜନା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଯେତେ ଆବାସ ଯୋଜନା ଆସୁଛି, ଇଏ ସବୁ ଆବାସ ଯୋଜନା ବର୍ତ୍ତମାନ ଗୋଟେ ପଇସା ରୋଜଗାର କରିବାର ଗୋଟେ ମାଧ୍ୟମ ପାଲଟି ଯାଇଛି।
ହୁଁ
ଆପଣ ଯେକୌଣସି ବ୍ଲକକୁ ଯାଆନ୍ତୁ, ମୁଁ ଚ୍ୟାଲେଞ୍ଜ ଦେଇକି କହିବି ଶାନ୍ତି ବାବୁ, ଓଡ଼ିଶାର ଯେକୌଣସି ବ୍ଲକକୁ ଆପଣ ଯାଆନ୍ତୁ, ଆପଣ ନିଶ୍ଚୟ ଅଭିଯୋଗ ପାଇବେ, ଯିଏ ହିତାଧିକାରୀ ଅଛନ୍ତି, ଯିଏ ପଇସା ପାଇଛନ୍ତି, ସେ ନିଶ୍ଚୟ ଆଡ଼ଭାନ୍ସରେ 15ରୁ 20 ହଜାର ଟଙ୍କା ଦେଲେ, ତାପରେ ତାଙ୍କ ପଇସା 6-7 ମାସ ପରେ ସେ ପେମେଣ୍ଟ ପାଇବେ।
ନାଇଁ, ସମସ୍ତେ ତ ଏଇ ଅଭିଯୋଗ କରୁଛନ୍ତି, କିନ୍ତୁ ବିଜେଡ଼ିର ଯିଏ ଅଛନ୍ତି ପୂର୍ବତନ ବିଧାୟକ ପ୍ରଶାନ୍ତ ବାବୁ, ଟିକେ ସମୟ ସରୁଛି, ତାଙ୍କର ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା ଯେ ଏ ଅଭିଯୋଗ ସମସ୍ତେ ସବୁବେଳେ କରୁଛନ୍ତି, ବିରୋଧୀ ଦଳ ତ ନିଶ୍ଚିତ ଭାବରେ କରିବେ, କିନ୍ତୁ ଶାସକ ଦଳ ପାଖରେ, ଶାସକ ଦଳ ବିଧାୟକ, ପୂର୍ବତନ ବିଧାୟକ ପାଖରେ, ଜନପ୍ରତିନିଧିଙ୍କ ପାଖରେ ଲୋକ ଏ ଅଭିଯୋଗ କରୁଛନ୍ତି ନା ନାହିଁ?
ଏଇଟା ଗୋଟେ ବଡ଼ ସେକେଣ୍ଡରେ 30 ସେକେଣ୍ଡରେ କହିବି ଶାନ୍ତି ବାବୁ।
ସିପ୍ରା ମ୍ୟାଡ଼ାମ। ହଁ, କୁହନ୍ତୁ କୁହନ୍ତୁ।
ମୁଁ କହିବା ପାଇଁ ଚାହୁଁଥିଲି ଯେ ଆମର ଯେଉଁ ଟଙ୍କିକିଆ ଚାଉଳ ବି ଓଡ଼ିଶାରେ ଦିଆଯାଉଛି, ଏଇଟା ଗୋଟେ ନାରେସନ୍ କ୍ରିଏଟ୍ କରାହେଇଛି, ଏଇଟା ନବୀନ ବାବୁ ଏ ଚାଉଳ ଦେଉଛନ୍ତି।
ହୁଁ ହୁଁ
ଦେଖିବା, ନିର୍ବାଚନ ସମୟରେ ଘର ଘର ବୁଲିକି ଲୋକ କହୁଛନ୍ତି ଏଇଟା ପା ନବୀନ ବାବୁ ଦେଉଛନ୍ତି, ନବୀନ ବାବୁ ଯଦି ଚାଲିଯିବେ, ଏଠି ଯଦି ଶଙ୍ଖ ଚିହ୍ନ ହାରିଯିବ, ତାହେଲେ ତମକୁ ଟଙ୍କିକିଆ ଚାଉଳ କିଏ ଦେବ?
ହୁଁ ହୁଁ
କିନ୍ତୁ ବାସ୍ତବ ତଥ୍ୟ ତ ସେୟା ନୁହେଁ।
ସେମିତି ଘର ମଧ୍ୟ ନବୀନ ବାବୁ ଦେଉଛନ୍ତି। ବର୍ତ୍ତମାନ ଯେଉଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଶାନ୍ତ ବାବୁ ଠିକ୍ ଅଛି, ଆପଣ ଯେଉଁ କଥା କହିଲେ ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଟଙ୍କିକିଆ ଚାଉଳରେ କେନ୍ଦ୍ରର ସେୟାର ଯଦି 28 ଟଙ୍କା ହେଉଥିବ, ତାହେଲେ ରାଜ୍ୟର ସେୟାର ମାତ୍ର 2 ଟଙ୍କା, ହିତାଧିକାରୀ ଟଙ୍କାଟିଏ ଦେଉଛି।
ବର୍ତ୍ତମାନ ଯେଉଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ ମଧ୍ୟ ସେଇଆ ଲେଖା ଅଛି, ଇଏ ହେଉଛି ବିଜୁ ବାବୁଙ୍କ ସ୍ୱପ୍ନ, ପ୍ରତି ଗରିବର ମୁଣ୍ଡ ଉପରେ ପକ୍କା ଘର ଦିଆଯିବ, ତେଣୁ ସେଇଥିପାଇଁ ସରକାର ସମସ୍ତଙ୍କୁ ପକ୍କା ଘର ଦେଉଛନ୍ତି। ଏ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ଚିଠିକୁ ବିଜେପି ପୋଡ଼ିବା ପାଇଁ କହୁଛି। ସିପ୍ରା ମ୍ୟାଡ଼ାମ, ଜନପ୍ରତିନିଧି ହିସାବରେ ଆପଣଙ୍କ ପାଖକୁ ଏ ଅଭିଯୋଗ ଆସୁଛି ଯେ ନାହିଁ ଯେ ପ୍ରକୃତରେ ଏ ଯେଉଁ ଅଭିଯୋଗ ବିରୋଧୀ ଦଳ କରୁଛନ୍ତି କଂଗ୍ରେସ ଏବଂ ବିଜେପି, କେଉଁଠି ଲାଞ୍ଚ କାରବାର ହେଉଛି, ପଇସା ନଦେଲେ ଘର ହେଉନାହିଁ, ଇଏ ଅଭିଯୋଗ ଆପଣଙ୍କ ପାଖକୁ ଆସୁଛି ନା କେଉଁଠି ଏମିତି ଅଭିଯୋଗ ନାହିଁ ଆପଣଙ୍କ ଅଞ୍ଚଳରେ?
ନାଇଁ, ମୁଁ ଏକଥା ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେଉଛି, ଏ ସରକାର ସ୍ୱଚ୍ଛ ପ୍ରଶାସନ ଦେଇଛି ସବୁବେଳେ, ତେଣୁ କେବେ ବି ଏଇଭଳି କୌଣସି ଘଟଣା ଆମ ଆଖି ଆଗକୁ ଆସିନାହିଁ।
ହୁଁ ହୁଁ
ଆମେ ସବୁବେଳେ ଚାହିଁଛୁ ଗୋଟେ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚୁ, ସେଇ ହିସାବରେ ପ୍ରଶାସନ ମଧ୍ୟ ପ୍ରକୃତ ଯିଏ ହିତାଧିକାରୀ ତା ପାଖରେ ସବୁ ଯୋଜନାକୁ ପହଞ୍ଚେଇଛି।
ଅଯୋଗ୍ୟ କେବେ ବି ପାଉନାହାନ୍ତି। ଅଯୋଗ୍ୟ କେଉଁଠି ବି ଆପଣଙ୍କ ନଜରରେ, ଆପଣଙ୍କ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀରେ ଅଯୋଗ୍ୟ ହିତାଧିକାରୀ କେଉଁଠି ବି ଘର ପାଇନାହାନ୍ତି?
ନା, କେବେ ମୁଁ ଯାହା ଯେଉଁ ଏରିଆ ବୁଲିଛି, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଗସ୍ତ କରିଛି, ଯେଉଁ ଗାଁ, ଯେଉଁ ପଞ୍ଚାୟତ, ଯେଉଁ ବ୍ଲକକୁ ଯାଇଛି, ସବୁଠି ସବୁବେଳେ ସ୍ୱଚ୍ଛତା ଉପରେ ଆମେ ଗୁରୁତ୍ୱ ଦେଇଛୁ ବୋଲି ତାର ପ୍ରମାଣ ମଧ୍ୟ ଅଛି ଆମ ପାଖରେ।
ହୁଁ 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 କେଉଁଠି ବି ଘର ପାଇଁ ପିସି କାରବାର ହେଉନାହିଁ।
ତେଣୁ କୋଉଠି ଯଦି ୟାଙ୍କ ପାଖରେ କମ୍ପ୍ଲେନ୍ ଅଛି, ଶୁଣନ୍ତୁ, ଯଦି ଅନ୍ୟ ବିରୋଧୀ ଦଳଙ୍କ ପାଖରେ କୋଉଠି ଅଭିଯୋଗ ଅଛି, ସେ ଅଭିଯୋଗ ସେ ଆମ ପାଖକୁ ଆଣନ୍ତୁ, ଆଣିଲେ ଆମେ ତାର କେମିତି ନିରାକରଣ କରାଯାଇ ପାରିବ ଆମେ ନିଶ୍ଚୟ ତା ଉପରେ ପଦକ୍ଷେପ ନେବୁ।
ହୁଁ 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 ଆପଣଙ୍କ ନଜରରେ କେଉଁଠି ନାହିଁ? ଆପଣଙ୍କ ନଜରରେ କେଉଁଠି ପିସି କାରବାରର ଅଭିଯୋଗ ନାହିଁ ସିପ୍ରା ମ୍ୟାଡ଼ାମ?
ନା, ଆଦୌ ନାହିଁ, ଆଦୌ ନାହିଁ।
ନିଶ୍ଚିତ ଭାବରେ ସମୟ ସରିଛି।
କୌଣସି ବ୍ଲକରେ କୋଉ ପଞ୍ଚାୟତରେ ଏଇଭଳି ଉଦାହରଣ ମୁଁ ତ ଦେଖିନି।
ଯାହା ଆପଣ କହୁଛନ୍ତି ପ୍ରକୃତରେ ଯେ ପୁଳା ପୁଳା ଅଭିଯୋଗ, ବିଭିନ୍ନ ସମୟରେ ପୁଳା ପୁଳା ଅଭିଯୋଗ ଆସୁଛି ଯେ ପିସି କାରବାର ହେଉଛି, ଘର ପାଇଁ ପିସି କାରବାର ହେଉଛି, ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ ଭୂମିହୀନ, ବିଧବା, ଯେଉଁମାନଙ୍କୁ ଘର ମିଳିବା କଥା, ଗରିବ ଲୋକ, ସେମାନଙ୍କୁ ଘର ମିଳୁନି, କିନ୍ତୁ ଥିଲାବାଲା ଲୋକଙ୍କୁ ଘର ମିଳୁଛି। ଏ ପୁଳା ପୁଳା ଅଭିଯୋଗ ବିଗତ ଦିନରେ ଅନେକ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ କଂଗ୍ରେସ ତରଫରୁ ହେଉ କିମ୍ବା ବିଜେପି ତରଫରୁ ତଥ୍ୟ ପ୍ରମାଣ ସହ ଉପସ୍ଥାପିତ କରାଯାଇଛି। କିନ୍ତୁ ବର୍ତ୍ତମାନ ଶାସକ ଦଳର ପୂର୍ବତନ ବିଧାୟକ କହୁଛନ୍ତି ଯେ ସେମିତି ଅଭିଯୋଗ ତାଙ୍କ ନଜରକୁ କେବେ ବି ଆସିନାହିଁ, ଅର୍ଥାତ୍ ସ୍ୱଚ୍ଛତାର ସହ ଘର ଆବଣ୍ଟନ କରାଯାଉଛି। ଏବେ କିନ୍ତୁ ନୂଆ ବିବାଦ ମୁଣ୍ଡ ଟେକିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ନେଇ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବିଜୁବାବୁଙ୍କ ସ୍ୱପ୍ନ ଥିଲା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର, ସେଇଥିପାଇଁ ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ପକ୍କା ଘର ଦେଉଛନ୍ତି ଏବଂ ଗୋଟେ ଅର୍ଡର ମଧ୍ୟ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ସରକାରୀ ବାବୁମାନଙ୍କୁ, ସେମାନେ ଯାଇ ପ୍ରତି ଘରେ ଯେଉଁ ପକ୍କା ଘର ଅଛି, ସେ ଇନ୍ଦିରା ଆବାସରେ ହେଇଥାଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସରେ ହେଇଥାଉ, ସେଇ ଘରେ ବିଜୁ ପକ୍କା ଘରର ପୋଷ୍ଟର ମରାଯିବ। ଏହାକୁ ନେଇ ବିବାଦ ତେଜିଛି ଏବଂ ବିଜେପି ଧମକ ଦେଇଛି ଯେ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସେଇ ଚିଠିକୁ ବ୍ଲକ ଅଫିସ ଆଗରେ ଗାଁ ଗାଁରେ ପୋଡ଼ାଯିବ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।